ଆରଏସ୍ଏସ୍ ସଂଘ ସହିତ ଜଡ଼ିତ ଖାକି ପ୍ୟାଣ୍ଟ, କର୍ମକୁଶଳତା ପାଇଁ ହାଫ୍ ପ୍ୟାଣ୍ଟ। ପୋଷାକ ପରିଧାନ ଏକ ବିଶେଷ ପରିଚୟ ରୂପେ ଗଣାଯାଇଥାଏ, ଯାହାକୁ ଦେଖି ବ୍ୟକ୍ତି ବା ସଂଘୀୟ ବ୍ୟବସ୍ଥାର ପରିଚୟ ମିଳିପାରିଥାଏ। ଧର୍ମନିରପେକ୍ଷ ଦେଶ ଭାରତରେ ଅନେକ ସଂଘ ଏବଂ ଅନେକ ସଂଘୀୟ ବ୍ୟବସ୍ଥା ମହଜୁଦ ରହିଛି। ଠିକ୍ ସେମିତି ସ୍ୱାଧୀନତା ପୂର୍ବରୁ କେବଳ ହିନ୍ଦୁତ୍ୱ ବା ସନାତନ ଧର୍ମ ସମ୍ପ୍ରଦାୟ ଦାୟରେ ସ୍ଥାପନ କରାଯାଇଥିଲା ଆରଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଏହି ସଂଘରେ ସ୍ୱେଚ୍ଛାକୃତ ଭାବରେ ଅନେକ ଭାରତୀୟ ନାଗରିକ ସାମିଲ ହୋଇଥିବାର ନଜିର ରହିଛି। ପ୍ରାରମ୍ଭିକ ସମୟରେ କାର୍ଯ୍ୟକଳାପ ପାଇଁ ଏହି ସଂଘ ଯେତେ ପରିଚିତ ନଥିଲା, ଏହାର ୟୁନିଫର୍ମ ପାଇଁ ସେତେ ପରିଚୟ ହାସଲ କରିଥିଲା। ଖାକି ହାଫ୍ ପ୍ୟାଣ୍ଟ ୟୁନିଫର୍ମ ବିଗତ ଦିନରୁ ଆଜି ଯାଏ ଆରଏସ୍ଏସ୍ ସଂଘର ଏକ ପରିଚିତ ୟୁନିଫର୍ମର ପ୍ରତିଷ୍ଠା ପାଇଛି। 90 ବର୍ଷରୁ ଉର୍ଦ୍ଧ୍ୱ ପୂର୍ବର ଏହି ପୋଷାକ ଆରଏସ୍ଏସ୍ ସହ ଜଡ଼ିତ ହୋଇ ରହିଛି। 2016 ମସିହାରେ ଆରଏସ୍ଏସ୍ର ୟୁନିଫର୍ମ ହାଫ୍ ପ୍ୟାଣ୍ଟକୁ ବଦଳାଯାଇ ଫୁଲ୍ ପ୍ୟାଣ୍ଟ କରାଯାଇଥିଲା, ଆଉ ଏବେ ଏହାର ରଙ୍ଗ ବ୍ରାଉନ୍ କଲର ହୋଇଛି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ୱେବସାଇଟ୍ରେ କର୍ମକର୍ତ୍ତାମାନଙ୍କ ପୋଷାକ ପରିଧାନକୁ ନେଇ ସ୍ପଷ୍ଟୀକରଣ ରଖାଯାଇଛି ଏବଂ କାହିଁକି ଏଭଳି ପୋଷାକ ପରିଧାନ କରନ୍ତି ଏନେଇ ସଂଘ ପକ୍ଷରୁ ଉତ୍ତର ରଖାଯାଇଛି।
ଆରଏସ୍ଏସ୍ର ୟୁନିଫର୍ମ ପଛରେ କ'ଣ ରହିଛି କାରଣ? କାହିଁକି ଗୁରୁତ୍ୱ ବହନ କରେ ଆରଏସ୍ଏସ୍ ୟୁନିଫର୍ମ? ଆରଏସ୍ଏସ୍ର ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି ଯେ ଦୈନିକ ଶାଖାରେ କାର୍ଯ୍ୟ କରୁଥିବା କିମ୍ବା ଅନ୍ୟ ସଦସ୍ୟମାନଙ୍କୁ ନେଇ ଘଣ୍ଟା ଘଣ୍ଟା ଧରି ବୈଠକ କରିବାକୁ ପଡ଼ିଥାଏ। ଏଥିପାଇଁ ୟୁନିଫର୍ମ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶାରୀରିକ ବ୍ୟାୟାମ, ଦେଶଭକ୍ତି ଗୀତ, ବିଭିନ୍ନ ବିଷୟ ଉପରେ ସମୂହ ଚର୍ଚ୍ଚା କରାଯାଏ, ସେହି ସମୟରେ ଏହାକୁ ପିନ୍ଧାଯାଏ। ସାହିତ୍ୟ ପଢ଼ିବା ଏବଂ ପ୍ରାର୍ଥନାରେ ଭାଗ ନେଲା ସମୟରେ ୟୁନିଫର୍ମ ପରିଧାନ କରାଯାଇଥାଏ। ଭାରତରେ ଆରଏସ୍ଏସ୍ର ପାଖାପାଖି 50,000 ଶାଖା ରହିଛି, ଯେଉଁଥିରେ ଏଭଳି ନିୟମ ପାଳନ କରାଯାଏ। ଏହି ପୋଷାକ କେବଳ ବିଶେଷ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ଏହି ପୋଷାକ ପରିଧାନ କରିବାକୁ କୌଣସି ସଦସ୍ୟଙ୍କୁ ବାଧ୍ୟ କରାଯାଏ ନାହିଁ। ଆରଏସ୍ଏସ୍ ଶାଖା କାର୍ଯ୍ୟାଳୟରେ ସେମାନେ ଏହାକୁ ଦୈନିକ ପିନ୍ଧିବେ କି ନାହିଁ, ଏହା ସଦସ୍ୟମାନଙ୍କ ଉପରେ ନିର୍ଭର କରେ। ସେହିଭଳି ଏହି ୟୁନିଫର୍ମ ଏକତା ଏବଂ ଭାଇଚାରାର ଭାବନାର ମାଧ୍ୟମକୁ ବିକଶିତ କରିଥାଏ ବୋଲି ଆରଏସ୍ଏସ୍ ସଂଘ ଦାବି କରୁଛନ୍ତି। ଏହିଭଳି ଏହି ପୋଷାକକୁ ସବୁ ସମୟରେ ସାହାଯ୍ୟକାରୀ ବୋଲି ମଧ୍ୟ ସେମାନେ ମାନୁଥିବା କଥା କହିଥାନ୍ତି। କେବଳ ଏତିକି ନୁହେଁ, ଆରଏସ୍ଏସ୍ର ୱେବସାଇଟ୍ରେ ଲୋକଙ୍କ ଦ୍ୱାରା ଅନେକ ପ୍ରଶ୍ନ କରାଯାଇଥାଏ। ସେଥିରେ ପ୍ରଶ୍ନ କରାଯାଇଛି ଯେ କାହିଁକି ଆରଏସ୍ଏସ୍ର ପୋଷାକ ଏବଂ ଦୈନିକ ଶାଖାରେ ପିନ୍ଧୁଥିବା ପ୍ୟାଣ୍ଟ ଉପରେ ଜୋର ଦିଆଯାଇଥାଏ ଏବଂ ଏହାର ଉତ୍ତର ଦିଆଯାଏ କି ଏହା ଆଗ୍ରହର କଥା ନୁହେଁ, ବରଂ ସୁବିଧାର କଥା। ଦୈନିକ ଶାଖାଗୁଡ଼ିକରେ ଶାରୀରିକ କାର୍ଯ୍ୟକ୍ରମମାନ ସାମିଲ ରହିଥାଏ ଏବଂ ଏହି ଉଦ୍ଦେଶ୍ୟରେ ହାଫ୍ ପ୍ୟାଣ୍ଟ ସମସ୍ତଙ୍କ ପାଇଁ ଉପଯୁକ୍ତ ହୋଇଥାଏ ବୋଲି ଆରଏସ୍ଏସ୍ ସଂଘ ପକ୍ଷରୁ କୁହାଯାଇଥାଏ। Bureau report, Kanak news.